ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋଲକାତା ଷ୍ଟାଇଲର ସମୋସାର ରେସିପି, ଯାହାକୁ ଆମେ ସିଙ୍ଗଡ଼ା ମଧ୍ୟ କହୁ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ସମୋସା ବା ସିଙ୍ଗଡ଼ାର ରେସିପି ବନେଇବା ଲାଗି ଏଠି ମୁଁ 2 କପ୍ ଅଟା ନେଇ ନେଇଛି, ଗହମର ଅଟା। ସେଥିରେ ଗୋଟେ ବଡ଼ ଚାମଚ ଜୁଆଣିର ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ଆମର ସିଙ୍ଗଡ଼ାରେ ଭଲ କଲର୍ ଆସିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ଚିନି ଦେଇଦେବି। ତାପରେ ଏଠି ମୁଁ ଦେଇଦେବି ସିଙ୍ଗଡ଼ାରେ ଭଲ ଖାସ୍ତା ଆସିବା ପାଇଁ ଗୋଟେ କପ୍ ତେଲ। ତ ଯେତିକି ବି ଆପଣ ମଇଦା କିମ୍ବା ଅଟା ବ୍ୟବହାର କରୁଛନ୍ତି, ତା'ର ଅଧା ଆପଣ ତେଲ ବ୍ୟବହାର କରିବେ। ତେଲଟିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବି। ମିଶାଇ ନେଇସାରିଲା ପରେ ହାତରେ ଏମିତି ଗୋଟେ ମୁଠା କଲା ପରେ ଦେଖନ୍ତୁ, ବହୁତ କଷ୍ଟରେ ମୁଠାଟି ଭାଙ୍ଗୁଥିବ, ସେଇଭଳି ଭାବରେ ଆମକୁ ଖାସ୍ତା ହେବା ଦରକାର। ତ ଏଠି ଭଲ ଭାବରେ ଖାସ୍ତା ହେଇସାରିଲାଣି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଶକ୍ତ ଡୋ ତିଆରି କରିନେବି। ବେଶୀ ଟାଇଟ୍ କରିବେନି କି ବେଶୀ ନରମ ବି ମଧ୍ୟ କରିପାରିବେନି, ସେଇଭଳି ଭାବରେ ଡୋଟିକୁ ତିଆରି କରିବେ। ତେବେ ଏଠି ଆମର ଅଟା ଚକୁଟିବା ତ ହେଇସାରିଲାଣି। ଅଟା ଚକୁଟିବା ହେଇଗଲେ ଏବେ ଏହାକୁ 10ରୁ 15 ମିନିଟ୍ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଡୋଟି ଆମର ରେଷ୍ଟ କରୁ କରୁ ସିଙ୍ଗଡ଼ା ଭିତରେ ମସଲା ପୁର ଭର୍ତ୍ତି କରିବା ପାଇଁ ପ୍ରଥମେ ଆମେ ମସଲା ପୁରଟିକୁ ପ୍ରସ୍ତୁତ କରିନେବା। ତ ପ୍ରଥମେ ଆମେ ଗୋଟେ ସ୍ପେଶାଲ ମସଲା ତିଆରି କରିବା। ସେଥିପାଇଁ ଏଠି ମୁଁ ଗୋଟେ କଢ଼ାକୁ ଗରମ କରି ନେଇଛି। ଏବେ ସେଥିରେ ଦେଇଦେବି 10ରୁ 12ଟି ଗୋଲମରିଚ। ତାପରେ ଏଥିରେ ଦେଇଦେବି 8ରୁ 10ଟି ଶୁଖିଲାର ଲଙ୍କା। ଯେତିକି ବି ଆପଣ ରାଗ ଖାଇବା ଲାଗି ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଲଙ୍କା ବ୍ୟବହାର କରିବେ। ଗୋଟେ ଚାମଚ ଦେଇଦେବି ଜିରା, ଗୋଟେ ବଡ଼ ଚାମଚ ଦେଇଦେବି ଧଣିଆ। ତାପରେ ଏଥିରେ ଭଲ ବାସ୍ନା ଆସିବା ପାଇଁ ଗୋଟେ ବଡ଼ ଚାମଚ ଦେଇଦେବି ପାନମଧୁରୀ। ଏସବୁ ମସଲାକୁ ଅଳ୍ପ ସମୟ ଭାଜି ନେବା, ଟିକେ ଲାଲ ହେବା ପର୍ଯ୍ୟନ୍ତ। ଟିକେ ଥଣ୍ଡା ହେଇଗଲେ ତାପରେ ଏହାକୁ ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ଗୁଣ୍ଡ କରିନେବେ। ତ ଏହା ତ ପ୍ରସ୍ତୁତ ହେଇଗଲାଣି। ଥଣ୍ଡା ହେଇଗଲେ ଏହାକୁ ଗୁଣ୍ଡ କରିନେବି। ତାପରେ ସେମ୍ କଢ଼ାଟିକୁ ଭଲ ଭାବରେ ପରିଷ୍କାର କରିନେଇକି ଏବେ ସେଥିରେ ଆବଶ୍ୟକତା ଅନୁସାରେ ତେଲ ଦେଇଦେବି। ଆଳୁର କ୍ୱାଣ୍ଟିଟି ହିସାବରେ ଆପଣ ଏଠି ତେଲ ବ୍ୟବହାର କରିବେ। ତ ଏଠି ମୁଁ ହାଫ୍ କପ୍ ଦେଇଦେଲି ସୋରିଷର ତେଲ, ଗୋଟେ ଚାମଚ ଦେଇଦେଲି ଜିରା। ଜିରା ଟିକେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଜିରାଟି ଫୁଟି ଆସିଲେ କୋରା ହେଇଥିବା ଅଦାକୁ ଦେଇଦେବି। ଅଦାକୁ କିଛି ସମୟ ପାଇଁ ଭାଜି ନେବି। ଅଦାଟି ଆମର ଟିକେ ଭାଜି ହେଇ ଆସିଲେ ଏବେ ଏଥିରେ କଟା ହେଇଥିବା ଛୋଟ ଛୋଟ ଆଳୁକୁ ଦେଇଦେବି। ଏଠି ମୁଁ 5ରୁ 6ଟି ଆଳୁ ବ୍ୟବହାର କରିଛି। ଆଳୁକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଚାହିଁଲେ ଆଳୁକୁ ସିଝେଇକି ମଧ୍ୟ ଦେଇପାରିବେ, କିନ୍ତୁ ଭାଜିକି ଦେଲେ ଏହାର ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ତ ଏଠି ମୁଁ କଟା ହେଇଥିବା ଆଳୁକୁ ଦେଇକି ଭଲ ଭାବରେ ଭାଜି ନେବି। ପ୍ରଥମେ ଏହାକୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣଟିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବି। ଆଳୁଟିକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଢାଙ୍କୁଣୀଟିକୁ କଭର୍ କରିନେବା ଆଉ ଧୀର ଆଞ୍ଚରେ ଆଳୁଟିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଢାଙ୍କୁଣୀଟିକୁ ଖୋଲିକି ଚେକ୍ କରିନେବି। ଏବେ ସେଥିରେ ଆଳୁ ଟିକେ ସିଝି ଆସିଲେ ଏବେ ଏଥିରେ ଗୋଟେ ମୁଠା କଞ୍ଚା ବାଦାମ ଦେଇଦେବି। ବାଦାମଟିକୁ ଦେଇସାରିଲା ପରେ ଭଲ ଭାବରେ ଏହାକୁ ମିଶାଇ ନେଇକି ଆଉ ଥରେ ଆମେ ଢାଙ୍କୁଣୀଟିକୁ ଦେଇକି କଭର୍ କରିନେବା।
ଏହାକୁ ମଝିରେ ମଝିରେ ଖୋଲିକି ଥରେ ଲେଖା ଚେକ୍ କରୁଥିବେ, ନଚେତ୍ ଆମର ତଳେ ଆଳୁଟି ଲାଗିଯାଇପାରେ। ଆଳୁଟି ଆମର ଅଧା ଅଧି ସିଝି ଆସିଲେ ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଏହି ସମୟରେ ଆଡ଼୍ କରିଦେବା। ତ ପ୍ରଥମେ ଆମେ ଯେଉଁ ମସଲାଟିକୁ ଭାଜି ନେଇଥିଲେ, ସେଇ ଗୁଣ୍ଡ ମସଲାଟିକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଗୋଟେ ବଡ଼ ଚାମଚ ହଳଦୀର ଗୁଣ୍ଡ, ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର, ଗୋଟେ ବଡ଼ ଚାମଚ ଚିକେନ୍ ମସଲା, ତାପରେ ଏଠି କିଛି କସ୍ତୁରୀ ମେଥି ଗୋଟେ ବଡ଼ ଚାମଚ ରଖିଛି। ଏସବୁ ମସଲାକୁ ଆମେ ଭଲ ଭାବରେ ଦେଇ ନେଇକି ମିଶାଇ ଦେବା। ଯଦି ଆମଚୁର ପାଉଡ଼ର ଆଭେଲେବେଲ୍ ନଥିବ, ତାହେଲେ ମସଲାଟା ସମ୍ପୂର୍ଣ୍ଣ ଭାବରେ କଷି ହେଇ ଆସିଲା ପରେ ଲେମ୍ବୁ ରସ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଧୀର ଆଞ୍ଚରେ ପୁରା ଏକଦମ କଷିବେ ଆଉ କଷି ହେଇ ଆସିଲେ ଗ୍ୟାସଟିକୁ ବନ୍ଦ କରିଦେବା। ତାପରେ ଆଉ ଥରେ ଚେକ୍ କରିନେବା ଯେ ଆଳୁଟି ଆମର ସିଝି ଯାଇଛି କି ନାହିଁ। ଯଦି ଆଳୁଟି ସିଝି ଯାଇଥିବ, ତାହେଲେ ଏହାକୁ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଏଇ ପୁରଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେବେ ଆଳୁ ମସଲା ପୁର ତ ଆମର ପୁରା ଏକଦମ ରେଡ଼ି। ଏହାକୁ ଆମେ ସାଇଡ଼ରେ ରଖିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମର ଅଟା ଚକୁଟିବା ରେଷ୍ଟ କରିବାର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଯେମିତି ଆମେ ରୁଟି ପାଇଁ ଗୁଳା ପ୍ରସ୍ତୁତ କରନ୍ତି, ଠିକ୍ ସେଇଭଳି ଭାବରେ ସେଇ ସାଇଜ୍ର ହିଁ ଗୁଳା ଗୁଡ଼ିକ ପ୍ରସ୍ତୁତ କରିନେବେ। ତ ଏଠାରେ ଦେଖନ୍ତୁ, ଏଇଭଳି ସାଇଜ୍ରେ ହିଁ ଗୁଳା ଗୁଡ଼ିକ ପ୍ରସ୍ତୁତ କରିନେବେ। ଗୁଳା ଗୁଡ଼ିକ ସବୁ ରେଡ଼ି ହେଇସାରିଲା ପରେ ଏବେ ଏହାକୁ ଆମେ ବେଲିବା। ତ ବେଲିବା ପାଇଁ ଗୋଟେ ବେଲନା ଚକା ନେଇ ନିଅନ୍ତୁ। ଚକା ଦେହରେ ଏବେ ସେଇ ରୁଟିର ଗୁଳାଟିକୁ ରଖିବା ଆଉ ତା ଉପରେ କିଛି ଅଟା କିମ୍ବା ମଇଦା ଛିଟକେଇ ଦେବା। ଯେମିତି ଆମେ ବେଲନ୍ତି ସେଭଳି ଭାବରେ ରୁଟି ପରିକା ବେଲିବେନି, ଅଣ୍ଡା ସାଇଜ୍ରେ ହିଁ ବେଲିବେ। ଦେଖନ୍ତୁ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଠିକ୍ ସେଇଭଳି ଭାବରେ ହିଁ ବେଲି ନେବେ। ବେଲି ନେଇ ସାରିଲା ପରେ ଏହାକୁ ଆମେ ମଝିରୁ କଟ୍ କରିବା। ଏହାକୁ ଆପଣ ମୋଟା ରଖିକି ହିଁ ବେଲିବେ, ବେଶୀ ପତଳା ହେଇଗଲେ ଆମର ପୁରଟିକୁ ଭର୍ତ୍ତି କରିବା ପାଇଁ ଅସୁବିଧା ହେବ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଟିକେ କେତେ ମୋଟା ଅଛି। ଏବେ ଏହାକୁ ଗୋଟେ ଫୋଲ୍ଡ କରିକି ଅଳ୍ପ କିଛି ପାଣି ଲଗାଇଦେବା, ତା ଉପରେ ଆଉ ଗୋଟେ ଫୋଲ୍ଡକୁ ରଖିବା। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଠିକ୍ ସେଇଭଳି ଭାବରେ ହିଁ ବନେଇବେ। ଏଭଳି ଭାବରେ ଏହାକୁ ସେପ୍ରେ ଆଣି ସାରିଲା ପରେ ଏବେ ଏଥିରେ ଆମେ ଆଳୁ ପୁର ମସଲାଟି ଥଣ୍ଡା ହେଇଗଲାଣି, ଏବେ ଏହାକୁ ଆମେ ଭର୍ତ୍ତି କରିବା। ଯେତେବେଳେ ବି ଆପଣ ସିଙ୍ଗଡ଼ାରେ ଆଳୁ ପୁର ଭର୍ତ୍ତି କରୁଛନ୍ତି, ଗରମ ଗରମ ବିଲକୁଲ ବି ଭର୍ତ୍ତି କରିବେନି, ଥଣ୍ଡା ହେଇଗଲେ ହିଁ ଭର୍ତ୍ତି କରିବେ। ଏବେ ଏହା ଚାରିପଟରେ ପାଣି ଲଗାଇଦେବା, ତାପରେ ଏହାକୁ ମୋଡ଼ିଦେବା ଆସ୍ତେ କିଣି। ମୋଡ଼ି ସାରିଲା ପରେ ଦୁଇ ପଟ ଯାକକୁ ଜଏଣ୍ଟ କରି ନେବା। ଏଇଭଳି ଭାବରେ ଆସ୍ତେ ଆସ୍ତେ ଟିକେ ଟିକେ ଚାପିଦେବେ, ଯାହାଦ୍ୱାରା କି ଆମର ପୁରଟି ବାହାରକୁ ବାହାରିବନି। ଆଉ ଲାଷ୍ଟରେ ଏମିତି ହାତରେ ଟିକେ ଏହାକୁ ଦାବି ଦେବେ, ଯାହାଦ୍ୱାରା କି ସିଙ୍ଗଡ଼ାଟି ଆମର ଛିଡ଼ା ହେଇକି ରହିବ। ତ ଏଇଭଳି ଭାବରେ ସିଙ୍ଗଡ଼ା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ବି ଆପଣମାନଙ୍କୁ କରିକି ଦେଖେଇ ଦେଉଛି। କରିବା ପାଇଁ ବିଲକୁଲ ସହଜ, ଟିକେ ବି ଅସୁବିଧା ହେବନି। ଏଇଭଳି ଭାବରେ ଦେଖନ୍ତୁ, ଫୋଲ୍ଡ କରିବେ, ପାଣି ଲଗାଇବେ, ପୁଣି ଆଉ ଥରେ ଫୋଲ୍ଡ କରିବେ। ଅଣ୍ଡା ସେପ୍ରେ ଏଥିପାଇଁ କହୁଥିଲି, ତା'ର ପଛ ଭାଗଟା ଟିକେ ଲମ୍ବା ରହିବ ଆଉ ଆମକୁ ମୋଡ଼ିବା ପାଇଁ ସୁବିଧା ହେବ, ସେଥିପାଇଁ ହିଁ ଅଣ୍ଡା ସେପ୍ରେ ହିଁ ଏହାକୁ ବେଲିବେ। ପୁରଟିକୁ ଦେଇସାରିଲା ପରେ ହାଲକା ହାତରେ ଏହାକୁ ଦାବି ଦେବେ, ଯାହାଦ୍ୱାରା କି ଆମର ସିଙ୍ଗଡ଼ାଟି ଷ୍ଟ୍ରଙ୍ଗ ହେଇକି ରହିବ। ତେବେ ଏହାକୁ ପାଣି ଲଗାଇଦେଲି। ପାଣି ଲଗାଇ ସାରିଲା ପରେ ସେମ୍ ପ୍ରୋସେସ୍ରେ ହିଁ ଏହାକୁ ମୋଡ଼ି ନେବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାପରେ ଅଲ୍ ବଟନ୍ରେ କ୍ଲିକ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମ ଆପଣ ଦେଖିବା ନେଇକି ପାଇପାରିବେ। ତେବେ ସିଙ୍ଗଡ଼ା ଗୁଡ଼ିକ ତ ଆମର ପୁରା ଏକଦମ ବନିକି ରେଡ଼ି ହେଇଗଲାଣି। ଏହି ପ୍ରୋସେସ୍ରେ ବାକି ତକ ସିଙ୍ଗଡ଼ା ମଧ୍ୟ ବନେଇକି ରେଡ଼ି କରିନେବା।
ତ ଦେଖନ୍ତୁ, ଏଠି ଆମର ସିଙ୍ଗଡ଼ା ତ ରେଡ଼ି ହେଇସାରିଲାଣି। ଏବେ ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗୋଟେ କଢ଼ା ଗରମ କରିନେବା। ସେଥିରେ ଆବଶ୍ୟକତା ଅନୁସାରେ ତେଲ ଦେଇକି ଏହାକୁ ଗରମ କରିନେବା ତେଲଟିକୁ। ତ ଦେଖନ୍ତୁ, ଏଠି ମୁଁ ତେଲଟିକୁ ତ ଗରମ କରିନେଇଛି। ସିଙ୍ଗଡ଼ା ଛାଣିବା ସମୟରେ ଗୋଟେ କଥା ମନେ ରଖିବେ, ତେଲଟିକୁ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ହିଁ ଗରମ ହେବା ପାଇଁ ଛାଡ଼ିବେ। ଆଉ ଟିକେ ଗୋଟେ ଗୁଳା ପକାଇକି ପ୍ରଥମେ ଚେକ୍ କରିବେ, ଯଦି ସେ ଗୁଳାଟି ସାଙ୍ଗେ ସାଙ୍ଗେ ଉପରକୁ ଉଠିଯାଉଛି, ଲାଗୁନି, ତାହେଲେ ଜାଣିବେ ଯେ ସିଙ୍ଗଡ଼ା ଛାଣିବା ପାଇଁ ଆମର ତେଲଟି ପୁରା ପରଫେକ୍ଟ ଭାବରେ ଗରମ ହେଇଛି। ଏବେ ସେଥିରେ ଆମେ ଗୋଟେ ଗୋଟେ କରିକି ସିଙ୍ଗଡ଼ାକୁ ଦେଇଦେବା ଆଉ ସିଙ୍ଗଡ଼ା ଛାଣିବା ସମୟରେ ଆଞ୍ଚଟିକୁ ଲୋରେ ରଖିବା। ସିଙ୍ଗଡ଼ା ଗୁଡ଼ିକ ଦେଇସାରିଲା ପରେ ଏବେ ଏହାକୁ ଭଲ ଭାବରେ ପୁରା ଏକଦମ ଲାଲ ଲାଲ ହେବା ପର୍ଯ୍ୟନ୍ତ ଏହାକୁ ଛାଣି ନେବା। ଆଉ ବିଲକୁଲ ବି ଆଞ୍ଚ ଜୋର କରିବେନି। ଜୋର କଲେ କ'ଣ ହେବ ନା, ଆମର ଉପରେ ତ ଲାଲ ହେଇଯିବ ଆଉ ଭିତରେ ପୁରା କଞ୍ଚା ରହିଯିବ। ସେଥିପାଇଁ ଧୈର୍ଯ୍ୟର ସହିତ ଏହାକୁ ଧୀର ଆଞ୍ଚରେ ହିଁ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ହିଁ ଛାଣିବା। ଧୀର ଆଞ୍ଚରେ ପାଖାପାଖି 5ରୁ 10 ମିନିଟ୍ ମୋତେ ଲାଗିଲା ଏହାକୁ ଛାଣିବା ପାଇଁ। ତ ଦେଖନ୍ତୁ, ପୁରା ଏକଦମ ଆମର ଦୋକାନ ପରିକା ହିଁ ସିଙ୍ଗଡ଼ା ଦେଖାଯାଉଛି ଆଉ ବହୁତ ଖାସ୍ତା ମଧ୍ୟ ହେଇଛି। ସିଙ୍ଗଡ଼ାଟି ଟିକେ ଥଣ୍ଡା ହେଇଗଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି ଯେ ସିଙ୍ଗଡ଼ାଟି ଆମର କେତେ ଖାସ୍ତା ହେଇଛି। ତ ଏଇଭଳି ଭାବରେ ଲାଲ ଲାଲ ସିଙ୍ଗଡ଼ା ଛାଣିବା ହେଇଗଲେ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସିଙ୍ଗଡ଼ା ଗୁଡ଼ିକ ଆପଣ ଯେକୌଣସି ଟିସୁ ପେପର୍ ହେଉ କିମ୍ବା ପେପରରେ ଏହାକୁ କାଢ଼ିକି ଛାଣିକି ରଖିପାରିବେ। ଏକ୍ସଟ୍ରା ଅଏଲ୍ ସବୁ ବାହାରକୁ ବାହାରିଯିବ। ତେବେ ସିଙ୍ଗଡ଼ା ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଏହାକୁ ଯେକୌଣସି ଚଟଣି ହେଉ କିମ୍ବା ଟମାଟୋ ସସ୍ ସହିତ ଲଗେଇକି ଖାଆନ୍ତୁ। ସନ୍ଧ୍ୟାବେଳେ ଏଇ ସିଙ୍ଗଡ଼ାକୁ ବନେଇକି ନିଶ୍ଚିତ ଭାବରେ ଏନ୍ଜୟ କରିବେ। ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏବେ ଏହାକୁ ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ଯେ ସିଙ୍ଗଡ଼ାଟି ଆମର କେତେ ଖାସ୍ତା ବନିଛି। ତ କଲର୍ରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ସିଙ୍ଗଡ଼ାଟି ଆମର ଖାଇବା ପାଇଁ କେତେ ଟେଷ୍ଟି ହେଇଥିବ। ତ ଏଠାରେ ଦେଖନ୍ତୁ, ପୁରା ଏକଦମ ଦୋକାନ ପରିକା ଲାଗୁଛି ନା? ଘରେ ଥରେ ବନେଇଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ଏ ସିଙ୍ଗଡ଼ାଟି ଖାଇବା ପାଇଁ କେତେ ଟେଷ୍ଟି ଲାଗିଥାଏ। ତେବେ ଘରେ ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ପରିବାର ଲୋକଙ୍କୁ ମଧ୍ୟ ଖୁଆନ୍ତୁ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।